ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ଧକ୍କା, ୨ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ମହୁଲପାଲି ଥାନା କୁସୁମୀ ପେଟ୍ରୋଲ ପମ୍ପ ପାଖରେ ଘଟିଛି ଏହି ଦୁର୍ଘଟଣା। ଜଣେ ଦୁର୍ଘଟଣାସ୍ଥଳରେ ଏବଂ ଆଉ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆଉ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ବାଇକ୍ରେ ୩ ଜଣ ଯିବାବେଳେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ସହିତ ବାଇକ୍ର ଧକ୍କା ହୋଇଛି ଏବଂ ଏହି ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏଥିରେ ଗୁରୁତର ହୋଇଛନ୍ତି। ମହୁଲପାଲି ଥାନା କୁସୁମୀ ପେଟ୍ରୋଲ ପମ୍ପ ପାଖରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଜଣେ ଦୁର୍ଘଟଣା ସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଏବଂ ଆଉ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୁଚିଣ୍ଡାରୁ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, କେମିତି ଘଟିଲା ଏ ଦୁର୍ଘଟଣା? ମୃତକଙ୍କର ପରିଚୟ ମିଳିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନାର କୁସୁମୀ ଫାଣ୍ଡି ର ପେଟ୍ରୋଲ ପମ୍ପ ପାଖରେ ଗୋଟେ ପିକଅପ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେଇଛି, ଯାହା ଫଳରେ ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲି ଯାଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଅନ୍ୟ ଆଉ ଜଣେ ଗୁରୁତରଙ୍କୁ ସେମାନଙ୍କର ଚିକିତ୍ସା ପାଇଁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଏଠାରେ ଗୋଟେ ଜିନିଷ କୁହାଯାଇପାରେ ମୁକେଶ, ଯେ ଉଭୟ ପିକଅପ୍ ଗାଡିଟି ଏବଂ ବାଇକଟି ଉଭୟ ବିପରୀତ ଦିଗରୁ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହେଇଥିଲା, ଯାହା ଫଳରେ ଇଏ ମର୍ମନ୍ତୁଦ ଦୁର୍ଘଟଣାରେ ମାନେ ମୋଟାମୋଟି କହିବାକୁ ଗଲେ ୨ ଜଣ ପ୍ରାଣ ହରାଇଛନ୍ତି ଏବଂ ଜଣେ ମୃତ୍ୟୁ ମାନେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ମଧ୍ୟ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠାରେ ଗୋଟେ ଜିନିଷ କୁହାଯାଇପାରେ ଯେ ଯେହେତୁ ସାମ୍ନାସାମ୍ନି ଏଇ ଘଟଣାଟି ଘଟିଛି, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ
କାହା ଭୁଲ ପାଇଁ ଦୁର୍ଘଟଣା ଘଟିଲା? ଯେ ବାଇକ୍ ଦ୍ରୁତ ଗତିରେ ରହିଥିଲା ନା ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ରହିଥିଲା? ବର୍ତ୍ତମାନ ସମୟରେ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି କି ଅଟକ ରଖାଯାଇଛି କି?
ନିହାତି ଭାବରେ ମୁକେଶ, ପିକଅପ୍ ଭ୍ୟାନଟି ସେଇଠାରେ ହିଁ ଅଟକି ରହିଛି, ପିକଅପ୍ ଭ୍ୟାନକୁ ଅଟକ ରଖାଯାଇଛି। ତେବେ ଡ୍ରାଇଭର ଫେରାର ହେଇଯାଇଥିବାର ଜଣାପଡିଛି। ଘଟଣାସ୍ଥଳରେ ମହୁଲପାଲି ପହଞ୍ଚିକି ଅଧିକ ଛାନଭିନ କରୁଛି, କେଉଁ କାରଣ ପାଇଁ ଦୁର୍ଘଟଣା ହେଲା, କାହାର କେତେ ସ୍ପିଡ ଥିଲା, ସେ ନେଇ ଅଧିକ ଯାଞ୍ଚ କରୁଛି ମୁକେଶ।
ଓକେ, ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।